ପଶ୍ଚିମବଙ୍ଗ ମୁର୍ଶିଦାବାଦ ହିଂସାକୁ ନେଇ ବିଜେପି ସାଂସଦ ସୁଧାଂଶୁ ତ୍ରିବେଦୀଙ୍କର ବଡ଼ ବୟାନ। ରାଜ୍ୟସଭା ସାଂସଦ ସୁଧାଂଶୁ ତ୍ରିବେଦୀ ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। କହିଛନ୍ତି କି ମୁର୍ଶିଦାବାଦରେ ୱାକଫ ସଂଶୋଧନ ଆଇନ ବିରୋଧରେ ହୋଇଥିବା ହିଂସା ଘଟଣାରେ ହିନ୍ଦୁ ସମ୍ପ୍ରଦାୟଙ୍କୁ ଟାର୍ଗେଟ କରାଯାଇଥିଲା ଏବଂ ଏଥିରେ ଟିଏମସି ନେତାମାନେ ଜଡ଼ିତ ଥିଲେ। କୋଲକାତା ହାଇକୋର୍ଟ ଗଠିତ ତଦନ୍ତ କମିଟିର ରିପୋର୍ଟ ଅନୁଯାୟୀ ବେତବନା ଗାଁରେ 113 ଘର କ୍ଷତିଗ୍ରସ୍ତ ହୋଇଛି। ତ୍ରିବେଦୀ ଦାବି କରିଛନ୍ତି ଯେ ମମତାଙ୍କ ନେତୃତ୍ୱରେ ରାଜ୍ୟ ଅରାଜକତା ଆଡ଼କୁ ଗତି କରୁଛି ଏବଂ କେନ୍ଦ୍ରୀୟ ଆଇନକୁ ଅମାନ୍ୟ କରିବା ସମ୍ବିଧାନ ଅପମାନ। ବିଜେପି ସାଂସଦ କହିଛନ୍ତି କି ପହଲଗାମ ଆକ୍ରମଣ ଭଳି ମୁର୍ଶିଦାବାଦ ଘଟଣାର ସାମଞ୍ଜସ୍ୟ ରହୁଛି। ମୁର୍ଶିଦାବାଦରେ ମଧ୍ୟ ଗଣି ଗଣି ହିନ୍ଦୁଙ୍କୁ ଟାର୍ଗେଟ କରାଯାଇଛି। ହିନ୍ଦୁମାନଙ୍କ ଘର ଉପରେ କରାଯାଇଛି ଆକ୍ରମଣ। ମୁର୍ଶିଦାବାଦ ହିଂସା ଘଟଣାରେ ଏସ୍ଆଇଟି ଉପରେ ଆସିବା ପରେ ବିଜେପି ସାମ୍ବାଦିକ ସମ୍ମିଳନୀ କରିଛି।
उनके विरुद्ध हिंसा करने की श्रृंखला मुर्शिदाबाद से लेकर पहलगाम तक साफ दिखाई पड़ रही है। और जिस प्रकार मुर्शिदाबाद हिंसा में फैक्ट फाइंडिंग एसआईटी के द्वारा जो फैक्ट सामने आ रहे हैं, ममता बनर्जी जी की सरकार की हिंदुओं के प्रति निर्ममता और कट्टरवादियों के प्रति अगाध ममता यह दर्शा रहा है।
ପଶ୍ଚିମବଙ୍ଗ ମୁର୍ଶିଦାବାଦ ହିଂସାକୁ ନେଇ ବିଜେପି ସାଂସଦ ସୁଧାଂଶୁ ତ୍ରିବେଦୀଙ୍କର ବଡ଼ ବୟାନ। ରାଜ୍ୟସଭା ସାଂସଦ ସୁଧାଂଶୁ ତ୍ରିବେଦୀ ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। କହିଛନ୍ତି କି ମୁର୍ଶିଦାବାଦରେ ୱାକଫ ସଂଶୋଧନ ଆଇନ ବିରୋଧରେ ହୋଇଥିବା ହିଂସା ଘଟଣାରେ ହିନ୍ଦୁ ସମ୍ପ୍ରଦାୟଙ୍କୁ ଟାର୍ଗେଟ କରାଯାଇଥିଲା ଏବଂ ଏଥିରେ ଟିଏମସି ନେତାମାନେ ଜଡ଼ିତ ଥିଲେ। କୋଲକାତା ହାଇକୋର୍ଟ ଗଠିତ ତଦନ୍ତ କମିଟିର ରିପୋର୍ଟ ଅନୁଯାୟୀ ବେତବନା ଗାଁରେ 113 ଘର କ୍ଷତିଗ୍ରସ୍ତ ହୋଇଛି। ତ୍ରିବେଦୀ ଦାବି କରିଛନ୍ତି ଯେ ମମତାଙ୍କ ନେତୃତ୍ୱରେ ରାଜ୍ୟ ଅରାଜକତା ଆଡ଼କୁ ଗତି କରୁଛି ଏବଂ କେନ୍ଦ୍ରୀୟ ଆଇନକୁ ଅମାନ୍ୟ କରିବା ସମ୍ବିଧାନ ଅପମାନ। ବିଜେପି ସାଂସଦ କହିଛନ୍ତି କି ପହଲଗାମ ଆକ୍ରମଣ ଭଳି ମୁର୍ଶିଦାବାଦ ଘଟଣାର ସାମଞ୍ଜସ୍ୟ ରହୁଛି। ମୁର୍ଶିଦାବାଦରେ ମଧ୍ୟ ଗଣି ଗଣି ହିନ୍ଦୁଙ୍କୁ ଟାର୍ଗେଟ କରାଯାଇଛି। ହିନ୍ଦୁମାନଙ୍କ ଘର ଉପରେ କରାଯାଇଛି ଆକ୍ରମଣ। ମୁର୍ଶିଦାବାଦ ହିଂସା ଘଟଣାରେ ଏସ୍ଆଇଟି ଉପରେ ଆସିବା ପରେ ବିଜେପି ସାମ୍ବାଦିକ ସମ୍ମିଳନୀ କରିଛି।
उनके विरुद्ध हिंसा करने की श्रृंखला मुर्शिदाबाद से लेकर पहलगाम तक साफ दिखाई पड़ रही है। और जिस प्रकार मुर्शिदाबाद हिंसा में फैक्ट फाइंडिंग एसआईटी के द्वारा जो फैक्ट सामने आ रहे हैं, ममता बनर्जी जी की सरकार की हिंदुओं के प्रति निर्ममता और कट्टरवादियों के प्रति अगाध ममता यह दर्शा रहा है।